ମାମୁଁ ଗୋ, ମନ ଦେଖ ଶୁଣୁଥ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କନ ମନ କନ। ଆର୍ ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କନ ମନ କନ। ଆରେ ବୁଝାଇ କହିବି ମୁହିଁ ପୁରାଣର ବିଧାନ ସନ୍ଥ ଜନ। ଆରେ ବୁଝାଇ କହିବି ମୁହିଁ ପୁରାଣର ବିଧାନ ସନ୍ଥ ଜନ। ନନି ଲୋ, ଏ ନନି, କାଁ ହେଇଛେ ଜାନିଛ? ଏ ନନି, ବାଳି ଆଉ ସୁଗ୍ରୀବ ଦୁହି ଭାଇ।
ସତେ କା?
ଯେ କାଁ କରିଥିଲା ଜାନିଛ?
କାଁ କରିଥିଲା ଲୋ?
ଏ ନନି, ସେହି ବାଳି ବୀର ସୁଗ୍ରୀବଙ୍କର ଘରଣୀକେ ସେ ଅନ୍ୟାୟ ଅତ୍ୟାଚାର କରବାର ଲାଗି ସବୁବେଳେ ତାର ଯୋଜନା ଚାଲିଥାଏ।
ସତେ କା?
ଯେ କେନ୍ତା ହେଲା ଜାନିଛ?
କେନ୍ତା ହେଲା ବୋଲଛେ?
ଏ ନନି, ନନି ଲୋ, ସେ ବାଳି ବୀର କରୁଥିଲା କେତେ ଅତ୍ୟାଚାର, ମୋର ଅତ୍ୟାଚାର। ଆର୍ ବାଳି ବୀର କରୁଥିଲା କେତେ ଅତ୍ୟାଚାର, ଅତ୍ୟାଚାର। ଆର୍ ଶ୍ରୀରାମ ବସିଲେ ସୁଗ୍ରୀ ମାମୁଁ ଗୋ, ଯେତେବେଳେ ବନବାସ ଗଲେ ରାମ, ଲକ୍ଷ୍ମଣ ଆଉ ସୀତା ଦେବୀ, ଶ୍ରୀ ରାମଚନ୍ଦ୍ର ଭଗବାନ ସୁଗ୍ରୀବଙ୍କ ଠାରେ ମୈତ୍ର ସ୍ଥାପନ କଲେ। ଯେତେବେଳେ ମୈତ୍ର ବସିଲେ ମାମୁଁ ଗୋ, ଆର୍ ମୈତ୍ର ବସିଲେ ସତେ ସେହି ରଘୁବୀର, ମୋର ରଘୁବୀର। ସୁଗ୍ରୀବଙ୍କ ସାଥିରେ ଯେ ବସିଲେ ମୈତ୍ର ରଘୁବୀର। ଯେତେବେଳେ ମାମୁଁ ଗୋ, ସୁଗ୍ରୀବ ଆଉ ରାମଚନ୍ଦ୍ର ଭଗବାନ ଯେତେବେଳେ ମୈତ୍ର ସ୍ଥାପନ କଲେ, କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ମାମୁଁ ଗୋ, ବାଳି ଆଉ ସୁଗ୍ରୀବ ଦୁହି ଭାଇ, ଯେ ସୁଗ୍ରୀବଙ୍କୁ ସବୁବେଳେ ସେ ତାଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କେତନି କେତେ କରି ବସିଲା। ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢି ଯାଏସି, ସେତେବେଳେ ଭଗବାନ ଆବିର୍ଭାବ ହେସନ୍। ଭଗବାନ ସେସବୁ ସହି ନାଇଁ ପାରନ୍। ଯେ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଦିନେ ଯୁଦ୍ଧ ଚାଲିଥାଏ। ଯୁଦ୍ଧ ଚାଲିଥାଏ, କେନ୍ତା କଲେ ଜାନିଛ?
କେନ୍ତା କଲେ?
ମାମୁଁ ଗୋ, ଆର୍ ବୃକ୍ଷ ଉହାଡ଼ରେ ଲୁଚି। ସିଓର, ସିଓର। ହଁ, ଗାମ। ହଁ, ହଁ। ଆର୍ ବୃକ୍ଷ ଉହାଡ଼ରେ ଲୁଚି ସେହି ରଘୁବୀର, ମୋର ରଘୁବୀର। ଆର୍ ବୃକ୍ଷ ଉହାଡ଼ରେ ଲୁଚି ସେହି ରଘୁବୀର, ରଘୁବୀର। ଆର୍ ବାଳିଙ୍କୁ ବଧ କରିଲେ ଶୁଣ, ଆର୍ ବାଳିଙ୍କୁ ବଧ କରିଲେ ଶୁଣ ମୋର ଗିର, ମୋର ଗିରା। ଆର୍ ବାଳିଙ୍କୁ ବଧ କରିଲେ, ଆର୍ ବାଳିଙ୍କୁ ବଧ କରିଲେ ଶୁଣ ମୋର ଗିର, ମୋର ଗିରା।
ଯେତେବେଳେ ବାଳି ସୁଗ୍ରୀବ ଦୁହେଁ ଯାକ ଯୁଦ୍ଧ କରୁଥନ୍, ରାମଚନ୍ଦ୍ର ଭଗବାନ ବୃକ୍ଷ ଉହାଡ଼ରେ ଲୁଚି କରି ବାଳିଙ୍କୁ ବଦ୍ଧ କରିଥିଲେ।
ହଁ, ହଁ। ଯୁଦ୍ଧ କରୁଛନ୍। ହଁ, ହଁ।
ବାଳିଙ୍କୁ ବଦ୍ଧ କରିଥିଲେ ଯେ ମାମୁଁ ଗୋ, ଏ ପିଲା, ସେ ଗଛ କେନ୍ ଗଛ ଜାନିଛ?
ହଁ, ହଁ। ହଁ, ଲିମ୍ ଗଛ।
ସେହି ନିମ୍ବ ଗଛ ବୃକ୍ଷ ଉହାଡ଼ରେ ଲୁଚି କରି ରାମଚନ୍ଦ୍ର ଭଗବାନ ବାଳି ବୀରଙ୍କୁ ବଦ୍ଧ କରିଥିଲେ।
ହଁ, ହଁ, ହଁ।
ଯେ ସେହି ଯୁଗରେ, ସେ ତ୍ରେତୟା ଯୁଗରେ, ହଁ, ନିମ୍ବ ଗଛ ବହୁତ ମିଠା ଥିଲା।
ପୁରା ବୁର ଭଳିଆ ଲାଗୁଥିଲା।
ପୁରା ମାମୁଁ ଗୋ, ପୁରା ଅମୃତ ପରାଇ ମିଠା ଥିଲା। ହେ ମାମୁଁ, କାଁ ହେଇଛେ ଜାନିଛ?
ହଁ, ହଁ, ହଁ। କାଁ ହେଇଛେ?
ମାମୁଁ ଗୋ, ଆରେ ବାଳି ବୀରଙ୍କୁ ମାରିଲେ ସେ ରଘୁବୀର, ମୋର ରଘୁବୀର। ବାଳି ବୀରଙ୍କୁ ମାରିଲେ ସେହି ରଘୁବୀର, ରଘୁବୀର। ଆର୍ ଶୁଣ ଶୁଣ ସନ୍ଥ ଜନେ ଏଥୁ ଅନନ୍ତର, ମୋର ଅନନ୍ତର। ମାମୁଁ ଗୋ, ରାମଚନ୍ଦ୍ର ଭଗବାନଙ୍କର କିଛି ଦୋଷ ନାଇଁ କରି ବାଳିବୀର।
ହଁ, ହଁ। ହଁ, ହଁ।
ତାଙ୍କର ଦୁଇ ଭାଇଙ୍କର ଭିତରେ ସେମାନେ କଳିକଜିଆ ହଉଥିଲେ।
କଳହ ଥିଲା।
ହେଲେ, ହଁ, ରାମଚନ୍ଦ୍ର ଭଗବାନଙ୍କର ତ କିଛି କ୍ଷତି ନା କରୁଥାଇ।
ନାଇଁ କରି।
ସେହି ଦିନ ବାଳିବୀର ବୋଇଲେ କି, ହେ ରାମଚନ୍ଦ୍ର ଭଗବାନ, ମୋର କଣ ଦୋଷ ଥିଲା?
କାଁ ବୋଇଲେ?
ଆମେ ଦୁଇ ଭାଇ, ଆମେ ଯାହା ବି ହଉ, ସେଟା ଆପଣ ମତେ ଏତେ ଅନ୍ୟାୟ କାହିଁ ମୋର ଉପରେ କଲେ ବୋଲି ସେହି ଦିନ ସେ କ୍ରୋଧ ଭରେ ସେ ରାମଚନ୍ଦ୍ର ଭଗବାନଙ୍କୁ ଅଭିଶାପ ଦେଇଥିଲା। କାଁ ବୋଲି ଜାଣିଛ?
କାଁ ବୋଲି?
ମାମୁଁ ଗୋ, ଯେ କାଁ ହେଇଛେ ଜାଣିଛ? ସେତେବେଳେ ଅଭିଶାପ ଦେଇଥିଲା।
ହଁ, ହଁ।
ଯେନ୍ ବୃକ୍ଷ ଉହାଡ଼ରେ ଲୁଚିକରି ତମେ ମତେ ମାଇଲ, ହଁ, ସେହି ବୃକ୍ଷ ପହେଲା ପିତା ହେଇଯାଉ ବୋଲି କହିଲେ।
ଆଜି ଠାନୁ ପିତା ହେଇଯାଉ ବୋଇଲେ।
ପିତା ହେଇଯାଉ ବୋଲି କହିଲେ।
ହଁ, ହଁ।
ମାମୁଁ ଗୋ, ସେହି ଦିନ ଠାରୁ ନିମ୍ବ ଗଛ ସେ ମିଠା ବଦଳରେ ପିତା ହେଇଗଲା।
ହେଇଗଲା।
ତାର ଚେର, ପତ୍ର, ଫୁଲ, ଫଳ ସବୁ ପିତା ହେଇଗଲା।
ସବୁ ପିତା ହେଇଗଲା।
ମାମୁଁ ଗୋ, ଆର୍ ରାମାୟଣ ଗ୍ରନ୍ଥେ ଏହା ରହିଛି ପ୍ରମାଣ ସନ୍ଥ ଜନ। ଆର୍ ରାମାୟଣ ଗ୍ରନ୍ଥେ ଏହା ରହିଛି ପ୍ରମାଣ ସନ୍ଥ ଜନ। ଆର୍ ରାମାୟଣ ଗ୍ରନ୍ଥେ ଏହା ରହିଛି ପ୍ରମାଣ ସନ୍ଥ ଜନ। ମାମୁଁ ଗୋ, ସେନୁ କାଁ ହେଲା ଜାନିଛ? ସେହି ବାଳି ବୀର ଅଭିଶାପ ଦେଲେ ସେଦିନ କାଁ ବୋଲେ ଜାନିଛ? ମାମୁଁ ଗୋ, ଯଦି ରାମଚନ୍ଦ୍ର ଭଗବାନ ହେଇକରି ବି ନାଇଁ କିଛି ଜାନଲେ, ରେ ବୃକ୍ଷରାଜ, ତୁଇ କାଁ ହେଲା ତୋର ବୃକ୍ଷ ଉହାଡ଼େ ଲୁଚେଇକୁ ଥିଲୁ, ଆର୍ ସେ ମତେ ବଦ୍ଧ କଲେ ବୋଲେ ସେହି ଦିନ ଅଭିଶାପ ଦେଇଛନ୍ ବୋଲି ନିମ୍ବ ଗଛ।
ବାଲି ରାଜା ଅଭିଶାପ ଦେଲେ।
ହଇ, ହଇ।
ରେ ଲିମ୍ବ ଗଛ।
ହଁ, ହଁ।
ତୁଇ ମୋର ରାଜ୍ୟରେ ରହିକରି ମତେ, ମୋର ଶତ୍ରୁକେ ତୁଇ ସାହାଯ୍ୟ କଲୁ କାଁ?
ହଇ, ହଇ।
ତୁଇ ଆଜି ଠାନୁ ପିତା ହେଇଯା।
ପିତା ହେଇଯା ବୋଲି ସେହି ଦିନ ବାଳି ବୀର ଅଭିଶାପ ଦେଲେ ବୋଲି ନିମ୍ବ ଗଛ ଆଜି ଏଇ କଳିଯୁଗରେ ପିତା ହେଇକରି ଅଛି। ନାଇଁ, ଗୁଣ ଥାଇପାରେ ମାମୁଁ ଗୋ, କଥା ତେ କହେସନ୍, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହଁ। ସବୁ ବେକାର।
କାଁ କରବ?
କାଁ କରବ?
ମାମୁଁ ଗୋ, ଆର୍ ଗୁଟେ କଥା।